ସେ 11ଟା କି 1 ମୁଁ କହିପାରିବିନି ଟାଇମ୍। ମୁଁ ଦୋକାନରେ ବସିଛି, ମୋର ଗୋଟେ ପିଲା ଅଛି, ସେ ପିଲା ବି ବସିଛି। ସିଏ ସାଙ୍ଗେ ସାଙ୍ଗେ ଭିତରେ ପଶିଲେ, ମୋତେ ଆଗ ସ୍ପ୍ରେ ମାରିଲେ। ସ୍ପ୍ରେ ମାରିଲା ପରେ ମୁଁ ପାଟି କରିକି ଡାକିଲି ମୋର ଡକାୟତ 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 ଡକାୟତ। ସେଇଠୁ ତାପରେ ସେମାନେ କ'ଣ କଲେ, ଆଉ ଗୋଟେ ମୁଁ ମୋ ଗୋଡ଼ ପାଖରେ ଗୋଟେ ସ୍ପ୍ରେ, ମୋର ସାଇରେନ୍ ଥିଲା, ମୋ ସାଇରେନ୍ ମାରିଦେଲି। ସାଇରେନ୍ ମାରିଲା ପରେ ଦୋକାନ 2 4 ଜଣ ଜମା ହେଇଗଲେ। ଜମା ହେଲେ ପରେ ସେମାନେ କ'ଣ କଲେ, ବାହାରକୁ ପଳାଇଲେ। ବାହାରକୁ ଆଇଲା ପରେ ତାଙ୍କ ଗାଡ଼ି ଷ୍ଟାର୍ଟ ହେଲାନି। ଷ୍ଟାର୍ଟ ହେଲାନି ଯେତେବେଳେ, ସେତେବେଳେ ସେ ମୋ ସାଇଡ଼୍ ଘର ବାପି ଯିଏ, ସିଏ ଉପରକୁ ଯାଇକି ତଡ଼ା ପକେଇଲା। ସେ ତଡ଼ାରେ ମୁଁ ଯେତେବେଳେ ଗୋଟେ ପିଟିଲି ପଛପଟେ, ମୋତେ ସେ ଫାୟାରିଂ ମାରିଲା। ଫାୟାରିଂ ମାରିଲା ପରେ ମୁଁ ତଳେ ପଡ଼ିଗଲି। ସିଏ ଆଉଥରେ କାଳେ ମାରିଦେବ ବୋଲି ମୋତେ ଫାୟାରିଂ ମାରିଗଲି, ମୁଁ ଗୋଟେ ସେନ୍ସଲେସ୍ ଭଳିଆ ହେଇଗଲି। ସିଏ କ'ଣ କଲେ, ଆଉ ଗାଡ଼ି ତ ଷ୍ଟାର୍ଟ ହେଲାନି, ଗାଡ଼ିଟା ଗଡ଼େଇ ଗଡ଼େଇ ନେଇକି ଗଲେ। ସେ ଗଡ଼େଇ ନେଲା ଗଲା ପରେ ମୁଁ ପାଟି କରିକି ଡାକୁଛି। ପାଟି କରି ଡାକିଲା ପରେ ସେଠି ଆଉ ଜଣେ ଗାଡ଼ି ଆସୁଥିଲା, ତା ଗାଡ଼ିକି ବ୍ରେକ୍ କରିକି ତାକୁ ବନ୍ଧୁକ ଦେଖେଇକି ସେଠି ବି 2 ଫାୟାରିଂ କରିଛନ୍ତି। ତାପରେ ତା ଗାଡ଼ିଟାକୁ ନେଇକି ପଳେଇଲେ। ଏଠି 2 3 ରାଉଣ୍ଡ ମାରିଥିବେ। ଆକଳନ ହେଲେ ମୁଁ ଯେ ଦେଖିଛି ସାମ୍ନାରୁ ହାର 4ଟା, ଲଙ୍ଗ ହାର, ବଡ଼ ହାର 4ଟା, ଆଉ ଚେନ୍ ପଡ଼ିଛି ସେଇ 15-20 ଗ୍ରାମର 5 6ଟା ଖଣ୍ଡେ। ଆଉ ନହେଲେ ହାର ଗୋଟେ ଗୋଟେ 2 ଲକ୍ଷ ହେବ, ଆଉ ଚେନ୍ ଯାକ 1.5 ଲକ୍ଷ ଲେଖା ହେବ।